ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀକୁ ହେଲା ଗୁଳିମାଡ଼। ଏମକେସିଜି ମେଡିକାଲରେ ମୃତ ଘୋଷଣା କରିଲେ ଡାକ୍ତର। ସୂଚନା ରହିଛି, ବ୍ରହ୍ମପୁର ସ୍ଥିତ ବ୍ରହ୍ମନଗରରେ ଏଭଳି ଗୁଳିକାଣ୍ଡ ଘଟିଛି। ଏହି ଗୁଳିମାଡ଼ରେ ବିଜେପି ନେତା ପୀତବାସ ପଣ୍ଡାଙ୍କର ମୃତ୍ୟୁ ଘଟିଛି। ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ଏମକେସିଜି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସୂଚନା ରହିଛି, କୁମାର ପୂର୍ଣ୍ଣିମା ପାଇଁ ସହର ଉତ୍ସବ ମୁଖର ଥିବାବେଳେ ଏଭଳି ଏକ ହତ୍ୟାକାଣ୍ଡ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଓ ଦୁଃଖିତ କରିଛି। ଅନ୍ୟପଟେ ସୋମବାର ରାତି 10ଟା ସମୟରେ ଘର ବାହାରେ ଥିବାବେଳେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ପୀତବାସ ପଣ୍ଡାଙ୍କ ଛାତିକୁ ଦେଖି ଗୁଳି ଚଳାଇଥିଲେ। ତୁରନ୍ତ ତାଙ୍କୁ ଏମକେସିଜି ହସ୍ପିଟାଲରେ ଭର୍ତ୍ତି କରାଇଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଦୁଇ ଦୁର୍ବୃତ୍ତ କିଏ, ସେମାନଙ୍କୁ ଧରିବା ପାଇଁ ପ୍ରୟାସ କରୁଛି ପୁଲିସ। ବ୍ରହ୍ମପୁର ବଡ଼ ମେଡିକାଲରେ ଖଣି, ଇସ୍ପାତ ଓ ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ବହୁ ଆଇନଜୀବୀ, ବହୁ ରାଜନେତା, ଆତ୍ମୀୟ ସ୍ୱଜନ ପହଞ୍ଚିଛନ୍ତି। ସେପଟେ ଘଟଣାସ୍ଥଳରେ ବହୁ ଉଚ୍ଚ ପଦସ୍ଥ ପୁଲିସ ଅଧିକାରୀ ପହଞ୍ଚି ଛାନଭିନ୍ ବି ଆରମ୍ଭ କରିଛନ୍ତି। ତେବେ କିଏ ଏ ଦୁର୍ବୃତ୍ତ, ତାକୁ ନେଇ ଏବେ ଚାଲିଛି ତଦନ୍ତ। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।